ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 520କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ କେବେ ବି ନିଜର ଦକ୍ଷତାକୁ ନେଇ ଗର୍ବ କର ନାହିଁ, କାରଣ ପାଣିରେ ପଡ଼ିବା ପରେ ପଥର ନିଜର ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ନିଜର ସବୁ ଆଶାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ଓ ନିଜର କର୍ମ କରିବା ଜାରି ରଖନ୍ତୁ। ଦେଖିବେ, ସେ କେବେ ନିରାଶ କରିବେ ନାହିଁ। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ। ନିଜର କର୍ତ୍ତବ୍ୟ କରିଚାଲନ୍ତୁ, ସମୟ ତାର ସଠିକ୍ ଜବାବ ଦେବ। ସମ୍ପର୍କର ଡୋର ଆମରି ହାତରେ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ, ଆଉ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ସାଗରର ଜଳ ଚଳଇ ଗଗନ, ଗଗନରୁ ପୁଣି ଧରା। ଆଜିର ମାନବ ବିଜ୍ଞାନ ବୋଲଇ ଜଳଚକ୍ର ଏହା ପରା। ଯିଏ କନ୍ଦାଏ ସିଏ ବି ଦିନେ କାନ୍ଦିବ। ଏଇଟା ଅଭିଶାପ ନୁହେଁ, ଉପରବାଲାର ବିଚାର। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନିତ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। କଥା ଧରିଲେ ଅନେକ ରିଲେସନସିପ୍ ଭାଙ୍ଗିବ। ଏଠି ରହିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼େ। ସବୁ କଥା ଯେ ସମସ୍ତଙ୍କର ତୁମକୁ ଭଲ ଲାଗିବ, ତାର କିଛି ମାନେ ନାହିଁ। କିଛିଟା କଥା ତୁମର ଭଲ ଲାଗିବନି, କିଛିଟା ସେମାନଙ୍କର। ତଥାପି ଆମକୁ ଏଠି ସମସ୍ତଙ୍କୁ ନେଇ ଚାଲିବାକୁ ପଡ଼ିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।